ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ଦେଖୁଥିବେ, ଆଜି ଆମର ସେଇ ସିରିଏଲରେ ଆମେ ଯାଇକି ଆଜି ଆମେ ଜିକେର କ'ଣ ନା ଆମେ ପ୍ରାକ୍ଟିସ୍ ସେଟ୍ 3 ଉପରେ ଆଜି ଆମେ ଆଲୋଚନା କରିବା। ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ମାନେ ସ୍ପେଶାଲି ଫର୍ OSAP IRB। OSAP ଆଇଆର୍ବିର ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମାନେ ଜିକେର ପ୍ରଶ୍ନ, ଯାହା ବି ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ହେବ, ତାହା ରଖିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜମାରୁ ମିସ୍ କରନ୍ତୁ ନାହିଁ। ତ ଦେଖନ୍ତୁ କ'ଣ ଦେଲା ପ୍ରଥମ ପ୍ରଶ୍ନ। ମୁଁ କହୁଛି ନା ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ତ ଆମ ପିଲାମାନେ ଯେହେତୁ ମାନେ ଆଗରୁ କହିଥିଲେ, ସାର୍, ଅପସନ୍ ଯେଉଁ ଚାରିଟା ଆପଣମାନେ ବୁଝାଉଛନ୍ତି ହେଲା, ଯେଉଁ ଚାରିଟା ଅପସନ୍କୁ ଆପଣମାନେ ଯେଉଁ ଆପଣ ପୁରା ଏକ୍ସପ୍ଲେନ୍ କରୁଛନ୍ତି, ଗୋଟେ ଅପସନ୍କୁ ପାଖାପାଖି 2-3 ମିନିଟ୍ ଯାଉଛି, ସେ ଅନୁସାରେ ମାନେ ସେଇଭଳି ଅଳ୍ପ କରନ୍ତୁ ଏବଂ ମାନେ ସେଇଭଳି ଟିକେ କମ୍ କରିଦେଇକି କୋଶ୍ଚିନ୍ ସଂଖ୍ୟା ବଢ଼େଇ ଦିଅନ୍ତୁ। ମୁଁ ତାଙ୍କ ଆଜି ମାନେ ଉପଦେଶ ମାନିକି ତ ମୁଁ ଆଜି ଆମର ଟିକେ କ'ଣ ନା କୋଶ୍ଚିନ୍ ସଂଖ୍ୟା ଟିକେ ବଢ଼ିଛି ଆଉ ଅପସନ୍ ଗୁଡ଼ା ବିଷୟରେ ଆଜି ଆମେ ଟିକେ କମ୍ ଆଲୋଚନା କରିବା। ହଉ ଚାଲ ପିଲାମାନେ, ତ ଦେଖିବା। ଯାହା ବି ଯଦି ଦରକାର ଅଛି, ମୁଁ ନିହାତି ଭାବେ ଅପସନ୍ ମଧ୍ୟ ସବୁ ଜାଗାରେ ଏକ୍ସପ୍ଲେନ୍ କରିବି ଯଦି ଦରକାର ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆଜି କ'ଣ କହିଲା ନା ପ୍ରଥମ ପ୍ରଶ୍ନ କହିଲା, Garba folk dance is belongs to which state? Garba folk dance ଆପଣମାନେ ଶୁଣିଥିବେ, ଗରବା ନାଚ ହେଲା। ତ ଏଇଟା ମାନେ କୋଶ୍ଚିନ୍ ଶୁଣୁ ଶୁଣୁ ହିଁ ଆନ୍ସର ଆସିଯାଏ ନା ଗରବା ନାଚ ଗୁଜୁରାଟର ହେଉଛି ଫୋକ୍ ଡ୍ୟାନ୍ସ ହେଲା। ଗରବା ନାଚ କେଉଁଠିର ନା ଗୁଜୁରାଟର। ସେଇଭଳି ଭାବେ ରାଜସ୍ଥାନର କ'ଣ ନା ରାଜସ୍ଥାନର ଆମର କ'ଣ ନା ଯେଉଁ ତେହେରା ଥାଲି ଅଛି ହେଲା, ତାପରେ ଘାଙ୍ଗ ଅଛି ହେଲା, ଘୁମୁର ଅଛି ହେଲା। ତ ଏଇଭଳି ଭାବରେ ଅଛି। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଉପରେ ଯିବା। Raslila folk dance is belongs to which day ମାନେ which state ହେଲା। ରାସଲୀଳା ଯେଉଁ ରାସଲୀଳା ଆମର କୁହାଯାଏ, କ'ଣ କୁହାଯାଏ ପିଲାମାନେ ନା ରାସଲୀଳା ହେଲା। ରାସଲୀଳା ଆମର ଯେଉଁ ଅଛି ମାନେ ଫୋକ୍ ଡ୍ୟାନ୍ସଟି ହେଲା। ଫୋକ୍ ଡ୍ୟାନ୍ସ ମାନେ କହିବାକୁ ଗଲେ ଫୋକ୍ ଡ୍ୟାନ୍ସର ଅର୍ଥ କ'ଣ ପିଲାମାନେ, ମୁଁ କହିଦେଉଛି ନା ଫୋକ୍ ଡ୍ୟାନ୍ସର ଅର୍ଥ ହେଉଛି ପିଲାମାନେ ଲୋକ ନୃତ୍ୟ। କ'ଣ ନା ଲୋକ ନୃତ୍ୟ ହେଲା, ଲୋକ ନୃତ୍ୟ। କ୍ଲିଅର ହେଲା? ତ ଆମର କ'ଣ ନା ଯେଉଁ ରାସଲୀଳା ଅଛି, ସେଇଟା ନିହାତି ଭାବରେ ଉତ୍ତରପ୍ରଦେଶ ବା ୟୁପି ଷ୍ଟେଟ୍ ସହ ଜଡ଼ିତ। ଯଦି ଆମକୁ ଓଡ଼ିଶାର ଫୋକ୍ ଡ୍ୟାନ୍ସ ପଚାରେ, ଆମେ ଓଡ଼ିଶାର ଆଦିବାସୀ ମାନେ ସରି ମାନେ ଓଡ଼ିଶାର ଅଧିବାସୀ ହିସାବରେ ଆମକୁ ଓଡ଼ିଶାର ମଧ୍ୟ କିଛି କ'ଣ ଆମର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ ଜାଣିବାର ଅଛି। ମୁଁ କହିଦେଉଛି ପିଲାମାନେ, ଓଡ଼ିଶାର ତ ଫେମସ୍ ଡ୍ୟାନ୍ସ ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ସବୁ ଗୁଡ଼ାକ ମାନେ ମଧ୍ୟରେ ମୁଖ୍ୟ ଓଡ଼ିଶୀ ଆପଣମାନେ ସମସ୍ତେ ଜାଣିଥିବେ। 2 ନମ୍ବରରେ ଲେଖନ୍ତୁ ଗୋଟି ପୁଅ। କ'ଣ ନା ଗୋଟି ପୁଅ ହେଲା, ଗୋଟି ପୁଅ କ୍ଲାସିକାଲ ଡ୍ୟାନ୍ସ ହେଲା। 3 ନମ୍ବରରେ ଲେଖନ୍ତୁ ଛଉ, CHHAU, Chhau. Clear ପିଲାମାନେ? ହେଲା। ଚତୁର୍ଥ ନମ୍ବରରେ ଲେଖନ୍ତୁ ଆମର କ'ଣ ଚୈତି ଘୋଡ଼ା, CHAITI, Chaiti ଘୋଡ଼ା, GHODA, Chaiti ଘୋଡ଼ା। କ୍ଲିଅର ହେଲା? ତାପରେ ପଞ୍ଚମ ନମ୍ବରରେ ଲେଖନ୍ତୁ ପିଲାମାନେ ଘୁମୁର। ମୁଁ ସବୁ ଗୁଡ଼ାକ କହିବି, ଘୁମୁର ହେଲା। ତାପରେ ଷଷ୍ଠ ନମ୍ବର ଏଇଠି ସାଇଡ଼ରେ ଲେଖନ୍ତୁ। ଷଷ୍ଠ ନମ୍ବରରେ ଆମର କ'ଣ ଲେଖନ୍ତୁ ନା ସମ୍ବଲପୁରୀ, ଆମର ଯେଉଁ ସମ୍ବଲପୁର ରାଜ୍ୟର ଅଛି ହେଲା, ସମ୍ବଲପୁରୀ ହେଲା। ତାପରେ ଆମର କ'ଣ ସପ୍ତମ ନମ୍ବରରେ ଲେଖ ପିଲାମାନେ ଚାଙ୍ଗୁ, CHANGU, ଜାଙ୍ଗୁ କହିଦେବେନି ହେଲା, ଚାଙ୍ଗୁ। ଠିକ୍ ଅଛି। ତାପରେ ଆମର ଆଉ ଗୋଟେ ଲେଖିଦିଅନ୍ତୁ, ଏହା ମଧ୍ୟ ମୁଖ୍ୟ ଟିକେ, ଦଣ୍ଡ ନାଚ ହେଲା, ଦଣ୍ଡ ନାଚ ହେଲା। ମା କାଳୀଙ୍କ ଆରାଧ୍ୟ, ମାନେ କାଳୀଙ୍କ ଉଦ୍ଦେଶ୍ୟରେ ଦଣ୍ଡନାଚ ପରିବେଷଣ କରାଯାଏ। ତେଣୁ ଆଉ କେଉଁ ରାଜ୍ୟର ମାନେ କ୍ଲାସିକାଲ ଡ୍ୟାନ୍ସ ଅପେକ୍ଷା ଆମେ ଯେହେତୁ ଓଡ଼ିଶାର ମାନେ ଏବେ ବର୍ତ୍ତମାନ ଏକ୍ଜାମକୁ ଫେସ୍ କରିବାକୁ ଯିବା ପିଲାମାନେ, ତେଣୁ ଓଡ଼ିଶାର ସବୁ ଗୁଡ଼ାକ କ୍ଲାସିକାଲ, ସରି, କ୍ଲାସିକାଲ ଡ୍ୟାନ୍ସ ତ ନୁହଁ, ଆମର ଏଇଟା ଫୋକ୍ ଡ୍ୟାନ୍ସ କୁହାଯାଏ ହେଲା, FOLK dance, folk dance ହେଲା। ଆଉ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଆମେ ସମସ୍ତେ ଜାଣିଛେ ପିଲାମାନେ, ଓଡ଼ିଶୀ ହେଲା, ଯେଉଁ ମୁଁ ପ୍ରଥମରେ କହିଲି। କ୍ଲିଅର ନା ପିଲାମାନେ, ନା କିଛି ଡାଉଟ୍ ରହିଲା? ହେଲା। ଆଉ ଗୋଟେ ଯଦି ଆପଣମାନେ ମଧ୍ୟପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଦେଖିବେ, ଗୋଟେ ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି କର୍ମା ହେଲା, କର୍ମା, KARMA, Karma. Clear ପିଲାମାନେ? ବର୍ତ୍ତମାନ ଆମର ଓଡ଼ିଆରେ ମୁଭି ମଧ୍ୟ ବାହାରିଛି କର୍ମା। ଆଉ ଆମ 17 ମାନେ ଯେଉଁ ସେଭେନ୍ଥ ଫିଲ୍ମ ଯେଉଁ ନ୍ୟାସନାଲ୍ ଯେଉଁ ଆୱାର୍ଡ଼ ଅଛି ହେଲା, 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ସେଇଠି ଆମର କାହାକୁ ପିଲାମାନେ ନା ଓଡ଼ିଆର ଦମନ ହେଉଛି ଶ୍ରେଷ୍ଠ ମୁଭି ଏବଂ ଦମନକୁ ପୁରସ୍କାର ମଧ୍ୟ ମିଳିଛି। ମନେ ରଖନ୍ତୁ, ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ କହିଦେଉଛି ହେଲା। ଠିକ୍ ଅଛି ନା ପିଲାମାନେ? ଦେଖନ୍ତୁ, ତୃତୀୟ ନମ୍ବର ପ୍ରଶ୍ନ କ'ଣ କହିଲା ନା which amendment removed the right to property as fundamental right? କେଉଁ ଆମେଣ୍ଡମେଣ୍ଟ ହେଲା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା, ଆମେଣ୍ଡମେଣ୍ଟ ମାନେ ମୁଁ କହିଥିଲି ପିଲାମାନେ କେଉଁ ସଂଶୋଧନ ହେଲା, ଯେଉଁ ସମ୍ବିଧାନର ସଂଶୋଧନ ହୁଏ ଏବଂ ସେଇ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା right to property as fundamental right, right to ପ୍ରପର୍ଟିକୁ remove କରାଯାଇଛି ହେଲା। ଯେଉଁ ଆମର ସମ୍ପତ୍ତିଗତ ଅଧିକାର ଥିଲା ପିଲାମାନେ, ତାକୁ ଆମେ ରିମୁଭ୍ କରିଛେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ଏଇଠି ଆମର ଆନ୍ସର ହେଇଯିବ କ'ଣ ପିଲାମାନେ ନା 44ତମ ସମ୍ବିଧାନ ସଂଶୋଧନ ଆକ୍ଟ। କେବେ ନା 1978, 1978, 17 ହେଲା, ସରି, 78 ହେଲା, 1978। କ୍ଲିଅର ପିଲାମାନେ? 44ତମ ସମ୍ବିଧାନ ସଂଶୋଧନ 1978। 42ତମ ସମ୍ବିଧାନ ସଂଶୋଧନକୁ କ'ଣ ନା ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ହେଲା, କ'ଣ ହେଲା, କ'ଣ ପାଇଁ ପିଲାମାନେ ନା ଦେଖନ୍ତୁ, ଆମର ଲାଗିଥିଲା, ଏଇଟା କେବେ ହେଇଥିଲା ମୁଁ ଏଠି କହିଦେଉଛି, 1976 ମସିହାରେ ଆମର କ'ଣ ମିନି କନଷ୍ଟିଟ୍ୟୁସନ୍, 42ତମ ସମ୍ବିଧାନ ସଂଶୋଧନ। ଆପଣମାନେ ସମସ୍ତେ ଜାଣିଥିବେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ 1975 ପାଖାପାଖିରେ ଏମର୍ଜେନ୍ସି ଲାଗିଥିଲା ଏବଂ ତାକୁ ମାନେ ସେଇ ଏମର୍ଜେନ୍ସି ପରେ ପରେ ବହୁତ ଗୁଡ଼ାଏ ଜିନିଷ ଆଡ଼୍ କରାଯାଇଥିଲା ସମ୍ବିଧାନରେ କ'ଣ, ଯାହାଦ୍ୱାରା କି ଏତେ ଜିନିଷ ଆଡ଼୍ କରାହେଲା ଯେ ଆମର ସେଇଟାକୁ କ'ଣ ମିନି କନଷ୍ଟିଟ୍ୟୁସନ୍, ମାନେ ସେତିକି ଯଦି ରହନ୍ତା ଆଉ ଗୋଟେ ସମ୍ବିଧାନ ମଧ୍ୟ ହେଇପାରିଥାନ୍ତା ବୋଲି କୁହାଯାଏ। ହେଲା, କ୍ଲିଅର ପିଲାମାନେ? ଆଉ ଯଦି ଆପଣ ଏଇ ଅପସନ୍ଟିକୁ ଦେଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ପିଲା କହିଦେଉଛି। ହେଲା, ଦେଖ, ଏଇଠି ମୁଁ ଆଉ କ'ଣ କହିଥିଲି ନା 1978 ମସିହାରେ ଏଇଟା ଆଡ଼୍ ହେଇଥିଲା। ହେଲା, 1978 ମସିହାରେ, ସରି, ରିମୁଭ୍ ହେଇଥିଲା ଆମର କ'ଣ right to property, ହେଲା, ଯେଉଁ ଆମର ସମ୍ପତ୍ତିଗତ ଅଧିକାର। ଆଗରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଥିଲା ନା ସାତୋଟି ଥିଲା। ହେଲା, ଆଉ 1978 ପରେ ଗୋଟିଏ କମିଗଲା। କିଏ କମିଲା ନା ଏବେ ମୁଁ କହିଲି ବା ନା ରାଇଟ୍ ଟୁ ପ୍ରପର୍ଟି କମିଗଲା ଛଅଟି। ବର୍ତ୍ତମାନ ଆମେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଉପଭୋଗ କରୁଛେ। ହେଲା, ଠିକ୍ ଅଛି ପିଲାମାନେ। ଦେଖ, ଏଇ 86ତମ ସମ୍ବିଧାନ ସଂଶୋଧନ କ'ଣ ନା 86ତମ ସମ୍ବିଧାନ ସଂଶୋଧନରେ ଆମର ରାଇଟ୍ ଟୁ ଏଜୁକେସନ୍, ମନେ ରଖିପିଲନ୍ତୁ, right to education, RTE, right to education add କରାଯାଇଥିଲା, ଯେଉଁଟାକି ଆମ 21A ଆର୍ଟିକଲରେ ମାନେ ଉଲ୍ଲେଖ କରାଯାଇଛି। କ୍ଲିଅର ନା ପିଲାମାନେ? ହେଲା, ଆଉ ଗୋଟେ ମଧ୍ୟ ଅଛି, ସେଇଟା କହିଲେ ଆପଣମାନେ ହୁଏତ ବୋର୍ ହେବେ ବୋଲି ମୁଁ ଆଉ ଅଧିକ କିଛି କହୁନି, ଛାଡ଼ନ୍ତୁ। ଯଦି ଆମେ ଅପସନ୍ ନମ୍ବର ଡିକୁ ମାନେ ଉପରେ ଉପରେ ଟିକେ ଦେଖିବା ବୋଲେ ଏଇଟା କ'ଣ ନା କୋଅପରେଟିଭ୍ ସୋସାଇଟି ବିଷୟରେ ଟିକେ ଆଲୋଚନା କରେ। 97ତମ ସମ୍ବିଧାନ ସଂଶୋଧନରେ cooperative, RATIV, cooperative society, SOCIETY, ହେଲା, କୋଅପରେଟିଭ୍ ସୋସାଇଟି ଉପରେ ଆଲୋଚନା କରେ। ହେଲା, ମୁଁ କ'ଣ କହିଲି ପିଲାମାନେ ନା 86ତମ ସମ୍ବିଧାନ ସଂଶୋଧନ ଏଥିପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା ରାଇଟ୍ ଟୁ ଏଜୁକେସନ୍ ଏଥିରେ ଆଡ଼୍ ହେଇଛି 21Aରେ, ଯାହାଦ୍ୱାରା କି ଆମର କ'ଣ ଯେଉଁ ଅଛି 6ରୁ 14 ବର୍ଷ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା। ଆଉ ଗୋଟିଏ ମଧ୍ୟ ଅଛି କ'ଣ ପିଲାମାନେ ନା early childhood care, 0 to 6 year old। ହେଲା, ଦେଖ ପିଲାମାନେ, ଏଇଟା ତ 6ରୁ 14 ବର୍ଷ ହେଲା, 0ରୁ 14 ବର୍ଷ, ମାନେ ସରି, 0ରୁ 6 ବର୍ଷ ହେଲା, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ବ୍ୟବସ୍ଥା ହେଲା। ଅଙ୍ଗନବାଡ଼ି କରିବା ପାଇଁ ମଧ୍ୟ ସେତେବେଳଠୁ ପ୍ଲାନିଂ ଥିଲା। ଠିକ୍ ଅଛି ପିଲାମାନେ, ଚତୁର୍ଥ ନମ୍ବର ପ୍ରଶ୍ନ ଦେଖ କ'ଣ କହିଲା ନା Gandhiji started the famous salt march। Gandhiji ଗୋଟେ ସଲ୍ଟ ମାର୍ଚ୍ଚ ଆରମ୍ଭ କରିଥିଲେ ଫ୍ରମ୍ କ'ଣ? ସାବରମତୀ ଟୁ ଦାଣ୍ଡି। ସାବରମତୀରୁ ଆରମ୍ଭ କରାଯାଇଥିଲେ ଦାଣ୍ଡି ପର୍ଯ୍ୟନ୍ତ। How many people are there with Gandhiji? Sorry, ତ ଗାନ୍ଧିଜୀଙ୍କ ସହ କେତେ ଜଣ ପିପୁଲ୍ ଥିଲେ ପିଲାମାନେ ନା ପିଲାମାନେ ଆମେ ସମସ୍ତେ ଜାଣିଛେ ଯେଉଁ ଫେମସ୍ ଦାଣ୍ଡି ଯାତ୍ରା ହେଇଥିଲା, ହେଲା, ଦାଣ୍ଡି ଯାତ୍ରା ହେଇଥିଲା, ସେଥିରେ ଗାନ୍ଧିଜୀଙ୍କ ସହ 78 ଜଣ। ହେଲା, ଟୋଟାଲ କେତେ ଜଣ କରିଥିଲେ ନା 78 ଜଣ। ହେଲା, ଦାଣ୍ଡି ଯଦି ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ପଚାରେ ତ ନବସାରୀ ଡିଷ୍ଟ୍ରିକ୍ଟ ଆପଣମାନେ କହିବେ। ଗୁଜୁରାଟର କେଉଁ ଡିଷ୍ଟ୍ରିକ୍ଟ ନା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନବସାରୀ, SARI, Navsari district. ହେଲା, ଯଦି ଏଇ ଦାଣ୍ଡି ଯାତ୍ରାରେ କେତେ ବାଟ ସେମାନେ ଚାଲିଥିଲେ ମାନେ ପଚାରେ ତ 241 ମାଇଲ, ହେଲା, ମାଇଲ୍ସ, ଯାହାକି 388 କିଲୋମିଟର ପିଲାମାନେ। 388 କିଲୋମିଟର ସେମାନେ ଯାତ୍ରା ତୟ କରିଥିଲେ। ବୁଝା ପଡ଼ିଲା ନା କିଛି ଡାଉଟ୍ ରହିଲା ଏଠୁ? କ୍ଲିଅର ସବୁ ଗୁଡ଼ାକ? ତ ଟୋଟାଲ ଅପସନ୍ ନମ୍ବର ବି ହେଇଯିବ 78 ପିପୁଲ୍। ହେଲା, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ନିହାତି ଭାବେ ଆପଣ କ'ଣ ଗୋଟିଏ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ମଧ୍ୟ କେଉଁ ଆଡ଼େ ମାନେ ଭିଡ଼ିଓ ଆସିବ ଆପଣମାନେ ସେ ନେଇ ମଧ୍ୟ କମେଣ୍ଟ କରିପାରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ଦେଖ ପିଲାମାନେ, ପଞ୍ଚମ ନମ୍ବର ପ୍ରଶ୍ନ ଆମର କ'ଣ କହିଲା? Which pass connect Srinagar to Leh? ହେଲା, ପାସ୍ ମାନେ କ'ଣ ପିଲାମାନେ ନା ପାସ୍ ମାନେ ଗୋଟିଏ ଯେଉଁ ମାନେ ଆମେ ଜାଣିଛେ ବହୁତ ଗୁଡ଼ାଏ ଯେତେବେଳେ ପାହାଡ଼ ଥାଏ, ଗୋଟିଏ ମାନେ କ'ଣ ଗୋଟିଏ ବାଟ ଦ୍ୱାରା ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଉ। ସେଇ ଯେଉଁ ମାନେ କ'ଣ ଯେଉଁ ଗଳା ବାଟ ବା ପାସ୍ ବୋଲି ତାକୁ କୁହାଯାଏ। ଆମେ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ କହିବାକୁ ଗଲେ ଗଳା ବାଟ ବୋଲି କୁହାଯାଏ, ଯାହାଦ୍ୱାରା କି ଗୋଟିଏ ବଡ଼ ବଡ଼ ପାହାଡ଼ ମଝିରେ ଆମେ ଗୋଟିଏ ଛୋଟିଆ ରାସ୍ତାଟିଏ ଖୋଜିଥାଉ ଆମେ କ'ଣ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଯିବାକୁ। ହେଲା, ତ ଠିକ୍ ଅଛି ପିଲାମାନେ, କ'ଣ ପଚାରିଲା ପିଲାମାନେ ନା which pass connect Srinagar to Leh? କେଉଁ ପାସ୍ ମାନେ କ'ଣ ଶ୍ରୀନଗର ଟୁ ଲେହକୁ କନେକ୍ଟ କରିଥାଏ? ତ ଏଇଠି ଆମର ଆନ୍ସର୍ ହେଇଯିବ ଜୋଜିଲା ପାସ୍। କ'ଣ ହେଇଯିବ ନା Zojila Pass connect Srinagar to Leh। ବହୁତ ଇମ୍ପୋର୍ଟାଣ୍ଟ ପାସ୍ଟି ଏଇଟା, ତେଣୁ ମନେ ରଖିବେ। ଆଉ ସିକିମ୍ର ମଧ୍ୟ ବହୁତ ଗୁଡ଼ିଏ, ସିକିମ୍ ଡିଷ୍ଟ୍ରିକ୍ଟର ଯଦି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପାସ୍ ପଚାରେ, ଆପଣମାନେ ମନେ ରଖିଥିବେ ସେତେବେଳେ କ'ଣ ନା ନାଥୁଲା ପାସ୍। କ'ଣ ପିଲାମାନେ ନା ନାଥୁଲା ପାସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ କହୁଛି। ହେଲା, ଆଉ ହିମାଳୟ ମାନେ ସରି, ହିମାଚଳ ପ୍ରଦେଶ, HP ଲେଖିଦେଉଛି, ହିମାଚଳ ପ୍ରଦେଶ, ପିରେ ପ୍ରଦେଶ। ଠିକ୍ ଅଛି ପିଲାମାନେ, ଯଦି ହିମାଚଳ ପ୍ରଦେଶର ପଚାରେ ତ ବଡ଼ାଲାଚଲା ଆପଣମାନେ କହିପାରିବେ, BARA ବଡ଼ା, LACHALA, Baralachala pass, LA ପିଲାମାନେ ଏଇଟା ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର ପ୍ରଶ୍ନ, the length of Atal Tunnel। Atal ଟନେଲର length କେତେ କିଲୋମିଟର? ଅଟଲ ଟନେଲର ଲେନ୍ଥ ହେଉଛି ପିଲାମାନେ 9.2 କିଲୋମିଟର। ହେଲା, କେଉଁଠି ଅଛି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଏପଟେ ମାନେ କ'ଣ ବର୍ତ୍ତମାନ ପାସ୍ ବିଷୟରେ ପଢ଼ୁଥିଲେ, ରୋହତାଙ୍ଗ ପାସ୍। ମନ ଦେଇ ଲେଖନ୍ତୁ, ରୋହତାଙ୍ଗ। ହେଲା, ରୋହତାଙ୍ଗ ପାସ୍ ଉପରେ ଅଛି। ହେଲା, ରୋହତାଙ୍ଗ ପାସ୍ ଉପରେ ଅଛି, ଯେଉଁଟାକି ଇଷ୍ଟର୍ଣ୍ଣ ପୀର ପଞ୍ଜାଲ ରେଞ୍ଜରେ ଆସୁଛି। ହେଲା, ସେଇଟା ଜାଣିବା ଦରକାର ନାହିଁ, ଏତିକି ଖାଲି ମନେ ରଖନ୍ତୁ, ରୋହତାଙ୍ଗ ପାସ୍ରେ ଅଛି। ହେଲା, କନେକ୍ଟ କାହାକୁ କାହାକୁ କରେ ନା ମନାଲିଠୁ। ହେଲା, ମନାଲିଠୁ କେଉଁଠିକି ନା ଯେଉଁ ଆମ ଲହୁଲ ଆଣ୍ଡ ସ୍ପିତି ଭ୍ୟାଲି ଅଛି, ଲହୁଲ ଆଣ୍ଡ ସ୍ପିତି ଭ୍ୟାଲି, SPITI, Lahaul and Spiti valley ଯେଉଁ ଅଛି, ସେତି ଯାଇ ସେ ବା ସେଇ ବାଟ ଦେଇ ଯାଇଛି। ହେଲା, କେବେ ଓପେନ୍ ହେଇଥିଲା ନା ଗ୍ରାଣ୍ଡ ଓପନିଂ ହେଇଥିଲା, ଆମର ଯେଉଁ ଇନାଗୁରେସନ୍ ହେଇଥିଲା 3 ଅକ୍ଟୋବର, ହେଲା, 3 ଅକ୍ଟୋବର 2020ରେ। ହେଲା, କ୍ଲିଅର ପିଲାମାନେ? ସବୁଗୁଡ଼ାକ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 number, world's longest twin lane tunnel, ହେଲା, Sil Tunnel is in which district? ଆମ ୱାର୍ଲଡର ସବୁଠୁ ଲମ୍ବା, ହେଲା, ଟ୍ୱିନ୍ ଲେନ୍ ଟନେଲ୍ ଆପଣମାନେ ସମସ୍ତେ ଜାଣିଥିବେ। ଆମେ କ'ଣ ଆମର ଯଦି ମାନେ ଗାଁ ଗୁଡ଼ାକ କ'ଣ ଯଦି ଅଧିକ ବିକଶିତ ହେଇନଥିବ, ତ ଆମର ଗୋଟେ ଟନେଲ୍ ଥିବ, ଏଇ ବାଟ ଦେଇ ଆମେ ଯାଉଥିବା ଏବଂ ଏଇ ବାଟ ଦେଇ ହିଁ ଆମେ ଫେରୁଥିବା। କିନ୍ତୁ ଟ୍ୱିନ୍ ଲେନ୍ ଟନେଲ୍ ମାନେ ଡବଲ୍ ରାସ୍ତା ହେଇଥିବ। ହେଲା, ଏପଟେ ହେଇଥିବ ଆଉ ମଝିରେ କ'ଣ କିଛି ସ୍ଥାନ ରହିଥିବ, ଯାହାଦ୍ୱାରା ଆଉ ଗୋଟେ ଏପଟେ ରାସ୍ତା ହେଇଥିବ। ତ ଏଇଭଳି ଭାବରେ ଥାଉଛି ଆମର, ସେଇଟାକୁ ଟ୍ୱିନ୍ ଲେନ୍ ଟନେଲ୍ ମାନେ କ'ଣ ଯିବା ଆସିବା ଉଭୟ ପ୍ରକାରର ସୁବିଧା ଥାଉଛି। ହେଲା, ତ ସେଇଭଳି ଗୋଟେ ଟନେଲ୍ର ନାମ ହେଉଛି କ'ଣ, ସବୁଠୁ ଲମ୍ବା ଟ୍ୱିନ୍ ଟନେଲ୍ ହେଉଛି ସିଲ୍ ଟନେଲ୍, ଯେଉଁଟାକି କେଉଁ ରାଜ୍ୟରେ ଅଛି ବୋଲି ଆମକୁ ସିଏ ପ୍ରଶ୍ନ କଲା। ହେଲା, ତ ଏଇଠି ଆମର ଆନ୍ସର୍ ହେଇଯିବ ଅରୁଣାଚଳ, ଅପସନ୍ ନମ୍ବର ଡି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କେଉଁଠୁ କେଉଁଠିକି ମନେ ରଖନ୍ତୁ ନା ଗୁଆହାଟୀ। ହେଲା, GUWAHATI, ଗୁଆହାଟୀରୁ ଆମର ସେ କେଉଁଠିକି ଯାଏ ପିଲାମାନେ ନା ତାୱାଙ୍ଗ ଯାଏ, TAWANG। ଆସାମର ଗୌହାଟୀରୁ, ହେଲା, ଆସାମର ଗୌହାଟୀରୁ AP ମାନେ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଯାଏ। ହେଲା, କ୍ଲିଅର ପିଲାମାନେ? ହେଲା, ଏଇଟା ମାର୍ଚ୍ଚ 2024ରେ ଓପେନ୍ ହୋଇଥିଲା ଏବଂ ଏଇଟା ସ୍ପିଡ୍ ଲିମିଟ୍ ମଧ୍ୟ ଆପଣମାନେ ଯଦି ଚାହିଁବେ ମନେ ରଖିପାରିବେ। ତ ଆଉ କ'ଣ ନା 80 କିଲୋମିଟର ପର ଆୱାର ରହିଛି ସ୍ପିଡ୍ ଲିମିଟ୍। ଏଇଟା ଗୋଟେ ଚାଇନା ବର୍ଡ଼ର ପାଖାପାଖି ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ତ ଏଇଠି ଆପଣ ମନେ ରଖିବେ, ୱାର୍ଲଡର ଲଙ୍ଗେଷ୍ଟ ଟ୍ୱିନ୍ ଲେନ୍ ଟନେଲ୍ ହେଉଛି ପିଲାମାନେ ସିଲ୍ ଟନେଲ୍। ହେଲା, ଆମ ଭାରତରେ ହିଁ ଅରୁଣାଚଳ ପ୍ରଦେଶରେ ରହିଛି। ହେଲା, which is India's first nuclear power plant? ତ ଦେଖ ପିଲାମାନେ, ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ଥିଲା? ହେଲା, ସମସ୍ତେ କୁହନ୍ତୁ ନା ଅପସନ୍ ନମ୍ବର ଏ, ତାରାପୁର, ମହାରାଷ୍ଟ୍ରରେ। ତାରାପୁର, MH ଲେଖିଦେଉଛି ପିଲାମାନେ, ମହାରାଷ୍ଟ୍ରରେ 1969 ମସିହାରେ, 1969ରେ, ହେଲା, ଆମର ପ୍ରତିଷ୍ଠା ବା ଷ୍ଟାର୍ଟିଂ ହେଇଥିଲା ସେଦିନ ତାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ତାପରେ ଦେଖ କୁଣ୍ଡନକୁଲମ, ହେଲା, କୁଣ୍ଡନକୁଲମ, ହେଲା, Kudankulam nuclear power station is in which state? ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍, ସେଥିପାଇଁ ମୁଁ ଏଇଟା ଆମର କ'ଣ ଆମ ଆଜି ସେସନ୍ରେ ମୁଁ ରଖିଛି। ହେଲା, ତ ତାମିଲନାଡ଼ୁର ଅଛି କୁଣ୍ଡନକୁଲମ। କ୍ଲିଅର ପିଲାମାନେ? ହେଲା, ଆଉ ଗୋଟେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, BARCର ଫୁଲ୍ ଫର୍ମ ଆପଣମାନେ ମୋତେ କହିବେ। BARC, BARCର ଆପଣମାନେ ପିଲାଦିନରୁ ପଢ଼ିଥିବେ, ମାନେ ପଢ଼ି ସାରିଛି। ଆପଣ ଯଦି ମନେ ପକେଇବେ, ନିହାତି ଭାବେ ମନେ ପଡ଼ିବ। ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର। ହେଲା, ଭାବା atomic research centre, very good, ମନେ ରହିଲା। ହେଲା, ତ ଲେଖନ୍ତୁ କେଉଁଠି ଅଛି ପିଲାମାନେ ନା ଲେଖିଦିଅନ୍ତୁ ଏଇଠି ଟ୍ରୋଏମ୍ବେ। ହେଲା, ଟ୍ରୋଏମ୍ବେ, TROMBAY, ଟ୍ରୋମ୍ବେ, ଯେଉଁଟାକି ମୁମ୍ବାଇରେ, ହେଲା, ମୁମ୍ବାଇ ସହରରେ ଅଛି। କ୍ଲିଅର? ବୁଝା ମାନେ ବୁଝା ପଡ଼ିଲା ମାନେ? ହେଲା, BARC ମାନେ ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର। କ୍ଲିଅର? 10 ନମ୍ବର ଦେଖିବା। ହେଲା, which is India's first nuclear reactor? ହେଲା, ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କିଏ ଥିଲା ପିଲାମାନେ ନା ଆପଣମାନେ ସମସ୍ତେ କହିବେ ଅପ୍ସରା। କ'ଣ ଥିଲା ନା APSARA, Apsara. ହେଲା, ଅପ୍ସରା ଥିଲା ଆମ ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର। ହେଲା, କେବେ ହେଇଥିଲା ପିଲାମାନେ ନା 4 ଅଗଷ୍ଟ 1956 ମସିହାରେ ଆମର BARC ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରୁ ସେଟାକୁ ଲଞ୍ଚ କରାଯାଇଥିଲା ପିଲାମାନେ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, 4 ଅଗଷ୍ଟ 1956 ମସିହାରେ BARCରୁ ସେଟାକୁ ଲଞ୍ଚ କରାଯାଇଥିଲା। କାହାକୁ ନା ଅପ୍ସରାକୁ, ଯେଉଁଟାକି ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର। ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Which of the following is not part of circulatory system? ଆମ ବଡ଼ିର ସର୍କୁଲେଟରୀ ସିଷ୍ଟମ୍ କ'ଣ ପିଲାମାନେ ନା ଯାହାକି ଗୋଟିଏ ଆମର କ'ଣ ଯାହା ଏବେ ଦେଖନ୍ତୁ ବ୍ଲଡ଼ ମାନେ ବ୍ଲଡ଼ ଆମର ଦେହରେ ସର୍କୁଲେଟ୍ ହେଉଛି ପିଲାମାନେ, ଗୋଟିଏ ପାର୍ଟରୁ ସବୁ ଗୁଡ଼ାକ ପାର୍ଟକୁ ମାନେ ସେ ବୋହୁଛି। ହେଲା, ତ ସେଇ କେଉଁ ମାନେ ଆମର ପାର୍ଟ ଦ୍ୱାରା ଆମର ସର୍କୁଲେଟରୀ ସିଷ୍ଟମ୍ରେ କେଉଁ ମାନେ ଅଙ୍ଗଟି ଆମର ଭାଗ ନିଏ ନାହିଁ? ବ୍ଲଡ଼ ତ ଭାଗ ନିଏ, ହାର୍ଟ ତ କ'ଣ, ହାର୍ଟ ତ ମୁଖ୍ୟ ଭୂମିକା ହାର୍ଟର ପମ୍ପିଂ ଦ୍ୱାରା ହିଁ କ'ଣ ନା ଆମର ପ୍ରତି ପାର୍ଟରେ ମାନେ ବ୍ଲଡ଼ ପହଞ୍ଚ। ଆର୍ଟେରିସ୍, ଆର୍ଟେରିସ୍ ମାନେ ଓଡ଼ିଆରେ ମୁଁ କହିଦେଉଛି ପିଲାମାନେ ନା ଧମନୀ। କ'ଣ କୁହାଯାଏ ନା ଧମନୀ ବୋଲି କୁହାଯାଏ। ଏଇଟା ମଧ୍ୟ ଦେଇଯାଏ। କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହଦନ୍ତ ହେଲା, ଆମେ ପିଲାଦିନୁ ପଢ଼ିଛେ, ଗୋଟେ ୱାର୍ଡ଼ଟେ ମନେ ଥିବ, ବୃହଦନ୍ତ। ଏଇଟା ଆମର କ'ଣ ନା ସର୍କୁଲେଟରୀ ସିଷ୍ଟମର ଆର କିଛି ବି ପାର୍ଟ ନାହିଁ। ଏଗୁଡ଼ା ଖାଲି କ'ଣ ନା ଖାଦ୍ୟ ହଜମ, ସେଗୁଡ଼ା ବସି ବା କ'ଣ ଆମର ରହିଛନ୍ତି, ପେଟ ତଳ ପାଖରେ ରହିଛନ୍ତି, ଯାହାଦ୍ୱାରା କି ସେମାନେ ଏମିତି ବୁଲି ବୁଲି ରହିଛନ୍ତି। ହେଲା, ଯାହାଦ୍ୱାରା କ'ଣ ସେମାନେ ଖାଦ୍ୟ ହଜମ, ଏଗୁଡ଼ା ଏଇଟା କ'ଣ ନା ପିଲାମାନେ ବୃହଦନ୍ତ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଏଇଠି option number C, large intestine ହେବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, ଦେଖ କ'ଣ କହିଲା, ସରି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, 12 ନମ୍ବର ପ୍ରଶ୍ନ, ଗୋଟେ ହାତ ବାଜିଗଲା ଭୁଲସେ। ଦେଖ ପିଲାମାନେ, କ'ଣ କହିଲା? Which part of our body carry oxygen, ମାନେ କ୍ୟାରିସ୍ ଅକ୍ସିଜେନେଟେଡ୍ ହେଲା blood heart to different part of body? ହେଲା, ଆମର ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ ଅଛି, ହେଲା, ଆମ ବ୍ଲଡ଼ ପ୍ରକୃତରେ ଦୁଇ ପ୍ରକାର, ଗୋଟେ ହେଉଛି ଅକ୍ସିଜେନ୍ ମାନେ କ'ଣ ଅକ୍ସିଜେନ୍ ଯୁକ୍ତ, ଆଉ ଗୋଟେ ଅକ୍ସିଜେନ୍ ବିହୀନ। ହେଲା, ତ ଦେଖନ୍ତୁ, ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼କୁ ହେଲା ଆମର କ'ଣ heart to different part of body କିଏ ନିଏ ପିଲାମାନେ ନା ଏଇ ଆର୍ଟେରିସ୍। ଆର୍ଟେରିସ୍ ବା ଧମନୀ। ଧମନୀ ଦ୍ୱାରା ସବୁବେଳେ ଅକ୍ସିଜେନ୍ ଯୁକ୍ତ ହେଲା, ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ ଯାଏ, ଆଉ ଶିରା ଦ୍ୱାରା ସବୁବେଳେ ବା କ'ଣ ନା ଅକ୍ସିଜେନ୍ ବିହୀନ ବ୍ଲଡ଼ ଯାଏ। ହେଲା, ଅକ୍ସିଜେନ୍ ବିହୀନ ବ୍ଲଡ଼ ଯାଏ ହାର୍ଟକୁ। ହେଲା, କେଉଁଠି ଯିବ ପିଲାମାନେ ନା ହାର୍ଟକୁ। ନା ସେ ହାର୍ଟ ଯଦି ଆଉଥରେ କ'ଣ ସେଇ ବ୍ଲଡ଼ରେ ଯଦି ଅକ୍ସିଜେନ୍ ଯୁକ୍ତ କରିଦେଉଛି, ତ ସେଇଟା ଆଉଥରେ ପୁଣି ଥରେ ଯିବ ଧମନୀ। ଧମନୀ କ'ଣ କରିବ ନା ବିଭିନ୍ନ ପାର୍ଟ ପାଖରେ ନେଇ ଆମ ବଡ଼ି, ମାନେ ମନେକର ଧମନୀର କାମ ହେଉଛି ଗୋଟେ ପାର୍ଟ ପାଖରେ ନେଇ ସେ ବ୍ଲଡ଼ ଟିକକୁ ପହଞ୍ଚାଇଲା, ସେ ପାର୍ଟର କାମ ଲାଗିଲା। ସେ କ'ଣ ହେଲା ପିଲାମାନେ? କାମ ଲାଗିଲା ପରେ ସେ ଅକ୍ସିଜେନ୍ ସେଇଠୁ ନେଇଯିବ। ତାପରେ ଖାଲି ବ୍ଲଡ଼କୁ ପୁଣି ଆଉଥରେ ଶିରା ବା ସେ ଯେଉଁ ଅକ୍ସିଜେନ୍ ନେଇଗଲା ପରେ ଯେଉଁ ଅକ୍ସିଜେନ୍ ବିହୀନ ବ୍ଲଡ଼କୁ ଶିରା ଧରିକି ଆସିବ, ପୁଣି ଥରେ ହାର୍ଟ ଯାଏ। କ୍ଲିଅର ନା ପିଲାମାନେ? ବୁଝିପାରିଲ? ନେକ୍ସଟ ନମ୍ବର କ'ଣ କରିବା ନା Pana Sankranti is the new year of Odisha, which, sorry, new year of, ମୋ ପାଟିକୁ ଆନ୍ସର୍ ହିଁ ପଳେଇ ଆସିଲା। ପଣା ସଂକ୍ରାନ୍ତି ଆମ ଓଡ଼ିଶାର ହେଉଛି ପିଲାମାନେ ନୂଆବର୍ଷ। ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ମହାବିଷୁବ ସଂକ୍ରାନ୍ତି ହେଲା, ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। କ୍ଲିଅର ପିଲାମାନେ ନା କିଛି ଡାଉଟ୍ ରହିଲା? ପଣା ସଂକ୍ରାନ୍ତି ଆମ ଓଡ଼ିଶାର ନୂଆ ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Losar is the new year of which state? ହେଲା, ଲୋସର ହେଉଛି କେଉଁ ନା ଲଦାଖର ଆଉ ଅରୁଣାଚଳ ପ୍ରଦେଶର। ତେଣୁ ଏଇଟା ଅପସନ୍ ଡି ଦେଖନ୍ତୁ, ବୋଥ୍ ବି ଆଣ୍ଡ ଏ ଦେଇଛି, ଏ ଆଣ୍ଡ ବି ଦେଇଛି, ତେଣୁ ଏଇଟା ହେବ। ଲଦାଖର ମଧ୍ୟ ଲୋସର କୁହାଯାଏ ଏବଂ ଅରୁଣାଚଳ ପ୍ରଦେଶର ମଧ୍ୟ ଲୋସର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Yen is the currency of which country? Yen ହେଉଛି କେଉଁ ମାନେ ରାଜ୍ୟ, ସରି, କେଉଁ ଦେଶର କରେନ୍ସି? ହେଲା, ୟେନ୍ କ'ଣ କହିବା ପିଲାମାନେ ନା ୟେନ୍ ହେଉଛି ପିଲାମାନେ ଆମର ଜାପାନର କରେନ୍ସି। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନ ଯିବା। ଦେଖ କ'ଣ କହିଲା 16 number, Riel is the currency of which state? ହେଲା, ଆମର କ'ଣ ରିଏଲ୍ is the state ନାହିଁ ତ ଏଠି ଆପଣ କ'ଣ କଣ୍ଟ୍ରି କରିଦେବେ। ହେଲା, କେଉଁ କଣ୍ଟ୍ରିର ଆମର କ'ଣ ଇଏ ହେଉଛି ରିଏଲ୍? ହେଲା, ତ ଏଇଠି ଦେଖନ୍ତୁ ବ୍ରାଜିଲ ହେଇଯିବ, ବ୍ରାଜିଲର ହେବ ରିଏଲ୍। ହେଲା, ଯଦି ସାଉଦି ଆପଣ ମାନେ ଆରବ ଆପଣଙ୍କୁ ପଚାରେ, ହେଇଯିବ ରିଆଲ, RIYAL। Difference ଦେଖୁଛନ୍ତି ତ? ହେଲା, ତ ଆମର କ'ଣ ଚାଇନା ଯଦି ଆପଣଙ୍କୁ ପଚାରେ, ଚାଇନାର କରେନ୍ସି ହେଉଛି କ'ଣ ପିଲାମାନେ? ଆମ ପଡ଼ୋଶୀ ରାଷ୍ଟ୍ର, ଆପଣମାନେ ମନେ ରଖିବା ଦରକାର, ୟେନ୍। ହେଲା, YUAN, ୟୁଆନ୍। ହେଲା, ୟୁଆନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଲା ୱାଜ୍ ଫାଷ୍ଟ ଗିଭେନ୍ ବାଇ? ହେଲା, ଆଇଡ଼ିଆ ଆମର କ'ଣ କନଷ୍ଟିଟ୍ୟୁସନ୍ ମାନେ ଆସେମ୍ବଲିର ପ୍ରଥମେ ଆଇଡ଼ିଆ ଦେଇଥିଲେ ଏମ୍ ଏନ୍ ରୟ। ଏମ୍ ଏନ୍ ରୟ କ'ଣ ନା ଏମ୍ ଏନ୍ ରୟ 1934 ମସିହାରେ ପ୍ରଥମେ ଆଇଡ଼ିଆ ଦେଇଥିଲେ ଏବଂ ତା ପରବର୍ତ୍ତୀ ବର୍ଷ ମାନେ ପରବର୍ତ୍ତୀ ମାନେ ବର୍ଷ କ'ଣ 1901 ମିଶିଲେ 1935। 1935ରେ ଆମର INC ଏହାକୁ ମାନେ କ'ଣ INC ଏଇ ଦାବି ମଧ୍ୟ ଉଠେଇଥିଲା 1935ରେ, ତା ପରବର୍ତ୍ତୀ ବର୍ଷ ମାନେ ବର୍ଷ। ଠିକ୍ ଅଛି, ଯଦି ଏମ୍ ଏନ୍ ରୟଙ୍କ ବିଷୟରେ ଆଉ କିଛି ଆପଣଙ୍କୁ ପଚାରେ, ତ 1920ରେ ସେ କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ। 1920ରେ କ'ଣ ନା କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ। ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା how many members are there in the Constitution Assembly? ହେଲା, କେତେ ଜଣ ମେମ୍ବର ରହିଛନ୍ତି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ? କେତେ ଜଣ ପିଲାମାନେ ନା କୁହନ୍ତୁ ନା ଆପଣମାନେ କହିବେ। ସେଇ ସମୟରେ, ବର୍ତ୍ତମାନ ନୁହଁ, ହେଲା, ସେଇ ସମୟରେ 389, ହେଲା, 389, sorry, 389 member ରହିଛନ୍ତି। ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ପିଲାମାନେ ନା ଗୋଟେ ଭାଗରେ ଥିଲେ ଆମର 296 ଜଣ, ଯେଉଁମାନେ ବ୍ରିଟିଶ ହେଲା ଯେଉଁ British India Company, sorry, British India ରାଜ୍ୟମାନଙ୍କର। ହେଲା, ଆଉ ଗୋଟେ ପଟେ ନା 33, ସରି, 93 ଜଣ। ହେଲା, 93 ଜଣ ଯେଉଁଟାକି ପ୍ରିନ୍ସଲି ଷ୍ଟେଟ୍। ହେଲା, ପ୍ରିନ୍ସଲି ଷ୍ଟେଟ୍। ହେଲା, ପ୍ରିନ୍ସଲି ଷ୍ଟେଟ୍ ଥିଲେ। କ୍ଲିଅର ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା?
Who is the chairman of drafting committee? ଆମେ ସମସ୍ତେ ଜାଣିଛେ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର। ହେଲା, ବି ଏନ୍ ରାଓ କ'ଣ ଥିଲେ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ଗୁଡ଼ାକ, ଏଇଟାର ଚାରିଟି ଯାକ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଲିଗାଲ ଆଡ଼ଭାଇଜର କ'ଣ ଥିଲେ ପିଲାମାନେ? Legal, LEGAL, legal advisor, ADVISOR, ହେଲା, ଲିଗାଲ ଆଡ଼ଭାଇଜର। ରାଜେନ୍ଦ୍ର ପ୍ରସାଦ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ ଫାଷ୍ଟ ମାନେ permanent chairman, first permanent chairman. Clear? G B Mavalankar କିଏ ଥିଲେ ପିଲାମାନେ? Law making body of chairman, law making chairman, ହେଲା, ଲ ମେକିଂ ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବାଉଟ୍ ଦ କନଷ୍ଟିଟ୍ୟୁସନ୍। ଦେଖ ପିଲାମାନେ, 20 ନମ୍ବରରେ ଆସିଲା, କ'ଣ କହିବା ନା ଏବାଉଟ୍ ଦ କନଷ୍ଟିଟ୍ୟୁସନ୍। ଆମର ଯେଉଁ ମାନେ ଯେଉଁ ସମ୍ବିଧାନ ତିଆରି ହେଇଥିଲା, ସେଥିପାଇଁ ସମୟ କେତେ ଲାଗିଥିଲା? ଟାଇମ୍ ଯଦି ଆପଣଙ୍କୁ ପଚାରେ, ଆପଣମାନେ କ'ଣ କହିବେ ନା 2 ଇୟର୍ ବା 2 ବର୍ଷ 11 ମାସ, 11 ମନ୍ଥ, ହେଲା, ବା 11 ମନ୍ଥସ୍, ହେଲା, ଆଉ 17 ଦିନ ବା କେଉଁଠି କେଉଁଠି 18 ଦିନ ମଧ୍ୟ ଦେଇଦେଇପାରେ, କିଛି ଅସୁବିଧା ନାହିଁ ଯେ। ହେଲା, ତ ଆଉ ଗୋଟେ ମନେକର ମୁଖ୍ୟ ହେଉଛି କାଲିଗ୍ରାଫି, ହେଲା, କାଲିଗ୍ରାଫି ବା ହାତ ଲେଖା। ସରି, ଲେଖିପାରୁନି, ମାନେ ଲେଖା ହେଉନି ଭଲସେ। ଦେଖନ୍ତୁ ଏଇଠି calligraphy, CALI cali GRAPHY, calligraphy କିଏ କରିଥିଲେ ପିଲାମାନେ? ନା ମୁଁ ସର୍ଟକଟ୍ରେ ଲେଖେ ମାନେ ଲେଖିଦେଉଛି, ଆପଣମାନେ ଲେଖିଦିଅନ୍ତୁ ପ୍ରେମ ବିହାରୀ ନାରାୟଣ ରାଇଜାଡ଼ା, RAIZADA, ହେଲା, ରାଇଜାଡ଼ା। ଏବେ ଇଏ କ'ଣ ନା ଇଂରାଜୀ ଭାଷାରେ ଏହାକୁ ଲେଖିଥିଲେ, ଇଂରାଜୀରେ। ତ ପରବର୍ତ୍ତୀ ସମୟରେ ହିନ୍ଦୀ ଭାଷାରେ କିଏ ଲେଖିଲେ ନା ବସନ୍ତ କୃଷ୍ଣ ବୈଦ୍ୟ ଲେଖିଲେ, ହେଲା, ବସନ୍ତ କୃଷ୍ଣ ବୈଦ୍ୟ ଲେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ'ଣ କହିଲା ପିଲାମାନେ? ନା କ'ଣ ନା region of the earth where life is, ମାନେ ଲାଇଫ୍ କ'ଣ ଏକ୍ଜିଷ୍ଟ କଲ୍ଡ ଯେ, ମାନେ ଆମର କ'ଣ ପୃଥିବୀର କେଉଁ ରିଜନରେ ଆମ ଲାଇଫ୍ ମାନେ ଜୀବନ ବଞ୍ଚିବା ସମ୍ଭବପର? ଆପଣମାନେ ସମସ୍ତେ କହିବେ କ'ଣ ନା ବାୟୋସ୍ଫିୟର ବା ଜୈବମଣ୍ଡଳ, ହେଲା, ବାୟୋସ୍ଫିୟର ବା ଜୈବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। First attempt to calculate in national income in India was made by whom? ହେଲା, ତ ପ୍ରଥମେ କିଏ କରିଥିଲେ ପିଲାମାନେ? ନା ଦାଦା ଭାଇ ନାରୋଜୀ କରିଥିଲେ। କ'ଣ? ଅପସନ୍ ନମ୍ବର ଡି। ନା ପ୍ରଥମେ ଆମର ଜାତୀୟ ଯେଉଁ ଆୟକୁ କାଲକୁଲେଟ୍ କରିବା ପାଇଁ ମାନେ ଚେଷ୍ଟା କରିଥିଲେ ପ୍ରଥମେ ଦାଦା ଭାଇ ନାରୋଜୀ, ହେଲା। ତ ତିନି ଥର ଇଏ କ'ଣ ଆମର ଆଇଏନ୍ସିର ପ୍ରେସିଡେଣ୍ଟ ରହିଯାଇଥିଲେ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଦେଖ, ମାନେ ପରବର୍ତ୍ତୀ ପ୍ରଶ୍ନ, where is the headquarter of UNSC? ହେଲା, ୟୁଏନ୍ଏସ୍ସିର ଫୁଲ୍ ଫର୍ମ ଯଦି ମୁଁ କହିବାକୁ ଯିବି ତ କ'ଣ ହେବ ପିଲାମାନେ? ନା ୟୁଏନ୍ଏସ୍ସିର ଫୁଲ୍ ଫର୍ମ ହେଉଛି United Nation Security Council, United Nation Security Council. ଆର ହେଡ଼କ୍ୱାର୍ଟର ରହିଛି ପିଲାମାନେ ନ୍ୟୁୟର୍କରେ, ନ୍ୟୁୟର୍କ ଆମେରିକା, ହେଲା, ଆମେରିକା, ହେଲା, ନ୍ୟୁୟର୍କ ଆମେରିକାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା 24 number, which day celebrated as a National Startup Day? National Startup Day ମନେ ରଖନ୍ତୁ 16 ଜାନୁଆରୀ କେଉଁଠି ଅଛି ନା ଅପସନ୍ ନମ୍ବର ଏ, 16 ଜାନୁଆରୀ ହେଉଛି ପିଲାମାନେ National Startup Day. Who give the term ecology? Ecology ଟର୍ମକୁ କିଏ ଦେଇଥିଲେ ନା ଏର୍ନେଷ୍ଟ ହେକେଲ। ସବୁ ଗୁଡ଼ାକ ନୋଟ୍ ପ୍ରସ୍ତୁତ କରନ୍ତୁ, ମୁଁ ସ୍ପିଡ଼ଲି ରିଭିଜନ କରିଦେଉଛି, ହେଲା, ଏର୍ନେଷ୍ଟ ହେକେଲ ଦେଇଥିଲେ। ନେକ୍ସଟ ପ୍ରଶ୍ନ ଯିବା, ହେଲା, the term ecosystem was given by whom? The term ecosystem, ecosystem କିଏ ଦେଇଥିଲେ ପିଲାମାନେ? ନା ଇକୋସିଷ୍ଟମ୍ ପ୍ରଥମେ କିଏ ଦେଇଥିଲେ? ଏଠି ତିନୋଟି ଅପସନ୍ ଭୁଲରେ ବୋଧେ ରହିଯାଇଛି, ହେଲା, ଡିରେ ନନ୍ ଅଫ୍ these ଆପଣ କରିଦିଅନ୍ତୁ, ହେଲା। ତ ଇକୋସିଷ୍ଟମ୍ ପ୍ରଥମେ କିଏ ଦେଇଥିଲେ ନା ଟେନ୍ସଲି ଦେଇଥିଲେ, ହେଲା, ଟେନ୍ସଲି, ହେଲା। ତାପରେ ନେକ୍ସଟ ପ୍ରଶ୍ନ ଯିବା, ଦ ଫାଦର ଅଫ୍ ଟେକ୍ସୋନୋମି। ଆମର କ'ଣ ଟେକ୍ସୋନୋମିର ଫାଦର ଅଫ୍ ଟେକ୍ସୋନୋମି ଆମକୁ କ'ଣ କୁହାଯାଏ ନା Carl Linnaeus, CARL Carl LINNAEUS, ହେଲା, LINNAEUS। Clear ନା ପିଲାମାନେ? କାର୍ଲ, ହେଲା, CARL Carl Linnaeus, Carl Linnaeus ବୋଲି ମଧ୍ୟ କୁହାଯାଇପାରେ। ନେକ୍ସଟ ପ୍ରଶ୍ନ ଯିବା, the famous Gol Gumbaz is located in which state? ହେଲା, ଆମର କ'ଣ ଫେମସ୍ ଗୋଲ ଗମ୍ବୁଜ କେଉଁ ରାଜ୍ୟରେ ଲୋକେଟେଡ୍? ହେଲା, ତ ଏଇଠି ଆମେ ଆନ୍ସର କହିପାରିବା ଆମର ଫେମସ୍ ଗୋଲ ଗମ୍ବୁଜ କର୍ଣ୍ଣାଟକ। କେଉଁଠି? କର୍ଣ୍ଣାଟକ, ଅପସନ୍ ନମ୍ବର ବି, କର୍ଣ୍ଣାଟକ। କାହା ଦ୍ୱାରା ନିର୍ମିତ ହୋଇଥିଲା ପିଲାମାନେ? ନା ଆଦିଲ ଶାହା, ଆଦିଲ ଶାହା, SHAH, Adil ଶାହାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଦ ଫେମସ୍ ଗୋଲ ଗମ୍ବୁଜ। ନେକ୍ସଟ ଯିବା, Golconda Fort was build by which dynasty? Golconda Fort କ'ଣ ନା ସାତବାହନ ନା ମାନେ କାକତୀୟ ନା ଚୋଳ ନା ଛେଦି? ଏଇଠି ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କାକତୀୟ। କାକତୀୟ ବଂଶଙ୍କ ଦ୍ୱାରା, ହେଲା, ଆମର କ'ଣ ନା ଯେଉଁ ଗୋଲକୁଣ୍ଡା ଫୋର୍ଟ ଅଛି, ଯଦି ରାଜାଙ୍କ ନାମ ପଚାରେ ତ ଏତେ ବି ପରଫେକ୍ଟ ନୁହଁ, କିନ୍ତୁ ମୁଁ ଲେଖିଦେଉଛି ପ୍ରତାପ ରୁଦ୍ର, ହେଲା, ପ୍ରତାପ ରୁଦ୍ର ଏଇଭଳି ଜଣେ ରାଜା ଥିଲେ, ତାଙ୍କ ସମୟରେ କ'ଣ ଗୋଲକୁଣ୍ଡା ଫୋର୍ଟ ତିଆରି ହେଇଥିଲା। 30 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନା Babur succeed to, ହେଲା, throne of Fergana in when? ମାନେ ତାଙ୍କୁ କେତେ ବର୍ଷ ହେଇଥିବା ସମୟରେ ସେ କ'ଣ ଫର୍ଗଣା ଜିତିଥିଲେ ବା ପ୍ରଗଣାର ଅଧିକାର ପାଇଥିଲେ? ଆନ୍ସର୍ ହେଇଯିବ 12 ବର୍ଷ ସମୟରୁ ସେ କ'ଣ ନା ପ୍ରଗଣାର ଯେଉଁ ଆମର ରାଜତ୍ୱ କରିବାର ସୁଯୋଗ ପାଇପାରିଥିଲେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆଜିର ସେସନ୍ ଏଇଭଳି ଭାବରେ ଥିଲା। ଭଲ ଲାଗିଲେ ନିହାତି ଭାବେ ମାନେ କ'ଣ ଆମ ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମାନେ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ମାନେ କ'ଣ ଆଗକୁ ବହୁତ ଗୁଡ଼ାଏ ଏଇଭଳି ଭାବେ ଭିଡ଼ିଓ ଆସିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।